ବର୍ତ୍ତମାନର ବଡ଼ ଖବର, ପାଟଣାଗଡ଼ ନର୍ସ ହତ୍ୟା ଘଟଣାରେ ସ୍ୱାମୀ ଆଲୋକ ସାହୁ ପରେ ଏବେ ଶାଶୁ ବୈଦେହୀ ସାହୁକୁ ଗିରଫ କଲା ପାଟଣାଗଡ଼ ପୋଲିସ। ଯୌତୁକ ପାଇଁ ଗତ ଶୁକ୍ରବାର ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟରେ କାର୍ଯ୍ୟରତ ଷ୍ଟାଫ୍ ନର୍ସକୁ ଶ୍ୱଶୁର ଘରେ ପିଟି ପିଟି ମାରିଦେଇଥିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ସୂଚନାଗତ ଯେ ଗାଇସିଲେଟ ଥାନା ଅଇଲାଭଟା ଗ୍ରାମର ଠାକୁର ସାହୁଙ୍କ ଝିଅ କ୍ରିଷ୍ଣା ସାହୁ 2022 ମସିହାରେ ପାଟଣାଗଡ଼ ଥାନା ଅନ୍ତର୍ଗତ ନେହେନାବନ୍ଦ ଗାଁର ଆଲୋକ ସାହୁଙ୍କୁ ବିବାହ କରିଥିଲେ। ବର୍ତ୍ତମାନ ତାଙ୍କର ଗୋଟିଏ 2 ବର୍ଷର ଶିଶୁପୁତ୍ର ଅଛି। ପରେ ଶ୍ୱଶୁର ଘର ଲୋକେ ଯୌତୁକ ପାଇଁ କ୍ରିଷ୍ଣାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିଲେ। ଏନେଇ ନିଜ ମୋବାଇଲରେ ପିଟି ପିଟି ମାରିଦେବେ ବୋଲି ଗୋଟିଏ ଭିଡ଼ିଓ କରି ବାପାଙ୍କ ପାଖକୁ ଶୁକ୍ରବାର ଦିନ କ୍ରିଷ୍ଣା ପଠାଇଥିଲେ। କିନ୍ତୁ ସେହିଦିନ କ୍ରିଷ୍ଣାଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଥିଲା। ଏନେଇ ପାଟଣାଗଡ଼ ଥାନାରେ କ୍ରିଷ୍ଣାଙ୍କ ବାପା ହତ୍ୟା ଅଭିଯୋଗ କରିଥିଲେ। ଏନେଇ ପ୍ରଥମେ କ୍ରିଷ୍ଣାଙ୍କ ସ୍ୱାମୀ ଆଲୋକ ସାହୁକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଜି ଶାଶୁ ବୈଦେହୀ ସାହୁକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପାଟଣାଗଡ଼ରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।